ମୁହାଁମୁହିଁ ହେଲେ ପିକଅପ୍ ଭ୍ୟାନ୍ ଓ ବାଇକ୍। ଚାହୁଁ ଚାହୁଁ ଚାଲିଗଲା 2 ଜଣଙ୍କ ଜୀବନ। ବିପରୀତ ଦିଗରୁ ଆସିଲା, ସାମ୍ନା ପଟୁ ଧକ୍କା ଦେଲା। କେହି କିଛି ବୁଝିବା ଆଗରୁ ସବୁ ଶେଷ ହୋଇଗଲା। ଏବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ଫାଣ୍ଡି ଝାଡ଼ କୁସୁମୀ ଛକ ନିକଟରେ। ଏକ ପିକଅପ୍ ଭ୍ୟାନ୍ ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ହୋଇଥିବା ଯୁବକ ଜଣକ ହେଉଛନ୍ତି ପାପଡ଼ାହାଣ୍ଡି ପାତ୍ରଗୁଡ଼ାର ପ୍ରସାଦ ଭତରା ଓ ବାଲିଗୁଡ଼ା ଗ୍ରାମର ମହିଳା ରେବତୀ ଜାନି। ସୂଚନା ଅନୁଯାୟୀ, ଜାତୀୟ ରାଜପଥ 26 ମୈଦଲପୁର ପଟରୁ ଏକ ବାଇକ୍ ଯୋଗେ ବାଇକ୍ ଆରୋହୀ ପାପଡ଼ାହାଣ୍ଡି ଆଡ଼କୁ ଆସୁଥିଲେ। ବିପରୀତ ଦିଗରୁ ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ବାଇକ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା, ଯାହାଫଳରେ କି ବାଇକ୍ ଚାଳକ ଯୁବକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ମହିଳା ଜଣକ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ତେବେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଡାକି ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରେବତୀଙ୍କୁ ପଠାଇଥିଲେ। ପାପଡ଼ାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଖବର ପାଇ ପାପଡ଼ାହାଣ୍ଡି ପୋଲିସ ପହଞ୍ଚି ପିକଅପ୍ ଡ୍ରାଇଭର ଓ ହେଲ୍ପରକୁ ଥାନାରେ ଅଟକ ରଖି ଦୁଇ ଗାଡ଼ିକୁ ଜବତ କରିବା ସହ ଶବକୁ ଜବତ କରିଛି। ମୃତକ ପ୍ରସାଦ ରାଜ ମିସ୍ତ୍ରୀ ଭାବେ କାମ କରି ପରିବାର ଚଳାଉଥିଲେ। ପାପଡ଼ାହାଣ୍ଡି ଥାନା ଅଧିକାରୀ ଘଟଣାର ଅଧିକା ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିବ ବୋଲି କହିଛନ୍ତି। ସୂଚନା ଥାଉ କି ପିକଅପ୍ ଡ୍ରାଇଭର ଓ ହେଲ୍ପର ଅଧିକ ମଦ ପିଇ ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସାଧାରଣ ଲୋକ ଆଲୋଚନା କରିଛନ୍ତି। ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଇବା ଦ୍ୱାରା ନିରୀହ 2 ଜଣଙ୍କ ଜୀବନ ଚାଲିଯାଇଛି। ପ୍ରତ୍ୟେକ ଥାନା ଓ ଫାଣ୍ଡିରେ ଗାଡ଼ି ଡ୍ରାଇଭର ମଦ ପିଇବାକୁ ଚେକ୍ କରିବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି। ପିକଅପ୍ ଭ୍ୟାନ୍ କଳାହାଣ୍ଡି ଜିଲ୍ଲା କକସରା ଅଞ୍ଚଳର ବୋଲି ଜଣାପଡ଼ିଛି। ଏପଟେ ପୋଲିସ ମଦୁଆ ଡ୍ରାଇଭରକୁ କି ଦଣ୍ଡ ଦେଉଛି, ତାହା ଦେଖିବାକୁ ଅପେକ୍ଷା। ପାପଡ଼ାହାଣ୍ଡିରୁ ନନ୍ଦ କୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।